कुछ नहीं दोस्तों, बहन की शादी है, वहाँ पर हल्दी चल रहा है, पर हम वहाँ जा नहीं सकते क्योंकि हमको ये सब रखना था। ये इसको कहते हैं ଭାର। ଭାର ସବୁ ଏଠି ଆଣିକି ରଖିଲୁ। ଏତେ ଗୁଡ଼ା ସବୁ ଭାଇମାନେ ଆଗା ଆଣିକି ରଖିଲୁ। ତ ଆମେ ହଳଦୀରେ ସାମିଲ ହେଇପାରୁନୁ ଏ ପର୍ଯ୍ୟନ୍ତ। ଦେଖବା କ'ଣ ହେଉଛି, ଆମେ ଫଟୋ ଉଠେଇ ପାରୁଛୁ ନା ନାହିଁ, ସେଥିପାଇଁ ମୁଁ ବ୍ଲଗ୍ କରିକି କହିଦେଉଛି। ଭଉଣୀ ବାହାଘରରେ ଭାଇର କଷ୍ଟ, କଷ୍ଟ ନାହିଁ, ଭାଇର କର୍ତ୍ତବ୍ୟ। ଭାଇ କ'ଣ କ'ଣ କର୍ତ୍ତବ୍ୟ କରେ। ଏ କଥା ହେଲା, ପୁରା ସେ ଗାଡ଼ି ଖାଲି କରାହେଲା। ତାପରେ ଦେଖିବା କ'ଣ ହେଉଛି। ସିଏ ସେଇଠି ମସ୍ତ ଫଟୋ ସଟୋ ଉଠଉଛି, ମୁଁ ବୁଲେଇକି ଟିକେ ଦେଖି ଦଉଛି ହଳଦୀ। ହଁ, ଚାଲିଛି ଆଉ କ'ଣ କରିବା ଆଉ। ହେଇଛି ତ ଏଇ ଦୁଇଟା ମୁଁ ଚଏସ୍ କରିକି ଆଣିଛି, ଚଏସ୍ ନା କରିକି ଆଣିଛି।
ହଁ, ମୁଁ ଚୁଜ୍ ମୁଁ କରିଛି।
ସକାଳ 4ଟା ବେଳୁ ଉଠିକି ଥଣ୍ଡାରେ ଯାଇକି ଫୁଲବାଲାକୁ ଉଠେଇକି ଏ ଦୁଇଟା କରୁଛି। ଆଉ ସେ ଲଗେଇଲୁ ରିସେପସନରେ ଲଗଉ ନାଇଁ କି? ହଁ, ଇଏ ଆଜି ପୁଲରେ ଗାଧୋଇବ ବୋଲି କହୁଛି, ଦେଖିବା କ'ଣ ହଉଛି। ଭାଇ, ଏଇଠି ପୁରା ସେଟଅପ୍, ହ୍ୟୁଜ୍ ହ୍ୟୁଜ୍ ସେଟଅପ୍ ସବୁ ଅଛି।
ଭାଇ, ଟିକେ ପଛକୁ ଆସିବେ।
ହଁ, ମୁଁ ନିଶ୍ଚୟ।
ସେଇଠି ୱାଇଡ୍ ଆଙ୍ଗେଲ ନିଆ।
ଓକେ। ଆଚ୍ଛା, ଇଏ ହେଇଗଲା ହଳଦୀର ସେଟଅପ୍। ହଁ, ଗନ୍ଧସଣ ଆସିଲେ ଗନ୍ଧସଣରୁ ଯିବା। ଗନ୍ଧସଣରେ ମନ୍ଦିରକୁ ଯାଇ ପଳେଇ ଆସିଲେ ନାଇଁ କି? ଓକେ, ମନ୍ଦିରରୁ ଯାଇକି ପଳେଇ ଆସିଛନ୍ତି, ଶଙ୍ଖ ଫୁଙ୍କା ହେଲା, ଗନ୍ଧସଣରୁ ଆସିଲେ ସବୁ। ପୁରା ହ୍ୱାଇଟ୍ ଥିମ୍ରେ କରାହେଇଛି ଏଇଟା। ଗନ୍ଧସଣରୁ ସବୁ ଫେରୁଛନ୍ତି। ମମି ହାଏ ହାଏ। ତମାନେ କ'ଣ ସରିଲା ରେ? ଆଙ୍କେ ଦି ଜଣ ମୂଲିଆ ମିସ୍ତ୍ରୀ ସବୁ କୁକୁ କୁକୁଲି ପାୱାର ହାଉସ୍। ଆଚ୍ଛା, ହ୍ୱାଇଟ୍ ଥିମ୍ରେ ଆଜି ସବୁ ହଉଛି। ଏଇଟା ବି ହ୍ୱାଇଟ୍ ହ୍ୱାଇଟ୍ କରାହେଇଛି, ଏପଟେ ବି ହ୍ୱାଇଟ୍। ଆଉ ସେଠି ସବୁ ଖିଆପିଆ ଚାଲିଛି, ବ୍ରେକଫାଷ୍ଟ ଚାଲିଛି। ବର୍ତ୍ତମାନ ସମୟ ତ ହେଇଛି କେତେ, 10ଟା ବାଜିଲାଣି, ବଟ୍ ବ୍ରେକଫାଷ୍ଟ ଏଇଠି ସବୁ ହେଇଛି। ବ୍ରେକଫାଷ୍ଟରେ କ'ଣ କ'ଣ ମାନେ ସେ ବେସିକାଲି ଆମେ ପୁରୀ, ଉପମା, ଇଡଲି, ବରା, ଚଟଣି, ତରକାରୀ ଏସବୁ ହିଁ ହେଇଛି। ବାକି ମୋ ମୁହଁ କେମିତି କ'ଣ ଅଛି ମୁଁ ଜାଣିନି, କାହିଁକିନା ବୁହା ବୁହି ଚାଲିଥିଲା ତ ଝାଳ ନାଳ ଟିକେ ହେଇଯାଇଥିବି। ଇଗ୍ନୋର। ଆଜି ଫୋକସ୍ ଓନ୍ଲି ଫୁର୍ତ୍ତି ଉପରେ। ସୋ କାଲି ସବୁ ସେଠି କ'ଣ ରାଧା ଲଜରେ ଷ୍ଟେଟା କରାହେଇଥିଲା। ସନ୍ଧ୍ୟାରେ ମୁଁ ଆଉ ଏତେ ବ୍ଲଗିଂ କରିପାରିନି, କାହିଁକିନା ସେ ସେଠି ଆସିଲା ପରେ ଆରେଞ୍ଜମେଣ୍ଟ ସବୁ କରିକି କଲାବେଳକୁ ଟାଇମ୍ ହେଇଗଲା, ତ ସେଥିପାଇଁ କିଛି କରାହେଇନଥିଲା। ବାକି ଆଜି ଏଠି ବାହାଘର ହେଉଛି S3 lawn. ଏଠି ବାହାଘରଟା କରାହେଇଛି, ଦୁଇଟା ଧଳା ଘୋଡ଼ା ରଖାହେଇଛି। ଆଉ ଇଏ ହେଇଗଲା ପୁରା ଟୋଟାଲ ହ୍ୱାଇଟ୍ ଥିମ୍ରେ ସଜା ହେଇଛି S3 ଲନ୍କୁ। ଆଚ୍ଛା, ଦାଦା ସବୁ ସକାଳୁ ଆସ୍କାରୁ ଧରିକି ଆସିଲେ ଭାର। ପାପା ଏଠି ଛିଡ଼ା ହେଇଛନ୍ତି ଚାହା ପିଇବାକୁ। ରୋ ରୋ, ପାପା ହାଇ କରୁଛନ୍ତି। ହଁ, ହାଇ କରିଦିଅ। ଓକେ, ଚାଲ ଆସ ଯିବା, ଚାହା ପିଇକି ଆସିବା। ଏ ପାଖରେ ଆଖରେ କେଉଁଠି ଚାହା ଅଛି, ନହେଲେ ଆଉ ଥରେ ବାଇକ୍ଟା କାଢ଼ିକି ଯିବାକୁ ପଡ଼ିବ। ଅନଫର୍ଚୁନେଟଲି ଚାହାଟା ହେଇପାରୁନି, ମାନେ ଭୁଲି ଯାଇଛନ୍ତି। ଚାହା ପିଇବା ଲୋକ ଆମର ଆକ୍ଚୁଆଲି ଆମ ଫ୍ୟାମିଲିରେ ବହୁତ କମ୍, ତ ସେଥିପାଇଁ ଚାହାଟାକୁ ଟିକେ ଏତେ ଧ୍ୟାନ ଦିଆହେଇନି। ମାନେ ଆମେ ଚାହା ପିଇବା ଲୋକ, ଆମେ ଟିକେ ବାହାରେ ଯାଇ ପିଇ ଦେଇକି ପଳେଇ ଆସିବା। ଆଉ ବାକି ଏଇଠି କେଉଁଠି ଅଛି ନା ନାହିଁ ଟିକେ ଦେଖିବାକୁ ପଡ଼ିବ। ନା ଗାଡ଼ି ଧରିକି ଆସିବା? ହଉ, ମୁଁ ଗାଡ଼ି ନେଇକି ଆସୁଛି। ବାକି ଏଠି ଗୋଟେ ବଢ଼ିଆ ପୋଷ୍ଟର ଗୋଟେ ଲାଗିଛି, ଫୁର୍ତ୍ତି ଆଣ୍ଡ ଆମଲାନ, S3 lawn parking. S3ର ଉଠେଇ ଦଉଛି, ମାନେ ଲୁଚେଇ ଦଉଛି, କାହିଁକି ନା ମୋତେ ତ ସ୍ପନ୍ସର ମିଳିନି ନା। ଖାଲି ନାଁଟା କହିଦେଉଛି, ଏଇଟା ହେଉଛି S3 ଲନ୍ରେ ଆଜି ଆରେଞ୍ଜମେଣ୍ଟଟା ହେଇଛି। ଏଇଟା ହେଉଛି ବ୍ରହ୍ମପୁର ଆମ୍ବପୁଆ କାଳୀ ମନ୍ଦିର ପଡ଼ିଶାରେ ଏଇ S3 ଲନ୍ଟା ଅଛି। ଏଇଠି ଅଲରେଡ଼ି ମୋର ଗୋଟେ ଭାଇର ମ୍ୟାରେଜ୍ ଫଙ୍କସନ୍ ହେଇଥିଲା। ଆଉ ବାକି ଏବେ ଚାଲିଛି ଫଙ୍କସନ୍। ସୋ ଜାଣିନି ଆଉ କେତିକି ବ୍ଲଗିଂ କରିପାରିବିନି, ଯେତିକି ଟାଇମ୍ ମିଳୁଛି ସେତିକିରେ ପୁରା ବ୍ଲଗିଂ କରିଦେଉଛି। ବାକି ଚାହା ପିଇକି ଆସିଲା ପରେ ଆଉ ଟିକେ ଭିତରେ ବୁଲେଇଦେବି। ଚାଲ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଥାଉ। ଆଜି ହୋଲ୍ ଡେରେ ହଳଦୀ, ରିସେପସନ୍ ଆଣ୍ଡ ୱେଡ଼ିଂ ସବୁ ଆଜି ଗୋଟେ ଦିନରେ ହେଉଛି। ସୋ କେରକେରା ମଜା ବି ଆସିବ, ଦେଖବା କ'ଣ ହେଉଛି। ବର୍ତ୍ତମାନ ହଳଦୀ କାର୍ଯ୍ୟକ୍ରମ ଚାଲିଛି। ଦାଦା ଖୁଡ଼ି ତାଙ୍କ ଝିଅକୁ ହଳଦୀ ଲଗାଉଛନ୍ତି, ଆଉ ତାପରେ ଜଣେ ଜଣେ ଆସିକି ହଳଦୀ ଲଗେଇ ଲଗେଇ ଚାଲିବେ। କପିରାଇଟ୍ ପଡ଼ିଯିବ, ସେଥିପାଇଁ ମୁଁ ବ୍ଲଗିଂ କରୁନି। ତ ଭାଇ, ପୁଲରେ ଖେଳା ଖେଳି କରିକି ଯେଉଁ ମଜା, ସେଇଟାର ସୁଟିଂ ହେଇଛି ନା ନାହିଁ ତ ମୁଁ ଜାଣିନି, ବଟ୍ ହଁ, କ୍ଲିପ୍ ଟିକେ ପକେଇଦେବି। ବାକି ହଳଦୀ ବହୁତ ହି ବଢ଼ିଆ ଗଲା, ଆଉ ପୁଲ୍ ଡ୍ୟାନ୍ସ ହେଲା। ଫାର୍ଷ୍ଟ ଟାଇମ୍ ଜୀବନରେ ପୁଲ୍ ଡ୍ୟାନ୍ସ ଟିକେ କଲୁ ଆମେ ଭାଇ ଭଉଣୀମାନେ ମିଶିକି, ବହୁତ ହି ମଜା ଲାଗିଲା। ବାକି ଏବେ ତ ସମୟ କେତେ, 12ଟା 1 ହେଇଯିବଣି ମୋତେ ଲାଗୁଛି। ୟା ପରେ ରିସେପସନ୍ ଅଛି, ତ ଏବେ ଯିବା ରିସେପସନ୍ ପାଇଁ ରେଡ଼ି ହେଇଯିବା। ବାକି ଚାଲ, ଆଗରେ କ'ଣ ହେଉଛି ଦେଖିବା। ବାକି ଏଇଟା ଏବେ ଯେମିତି ଲାଇଟିଂ ଆସୁଛି, ଏଇଟା ଟିକେ ଟିକେ ସୁନ୍ଦର ହେଇ ହେଇ ଯାଉଛି। ଚାଲ, ଏଇଠି ସବୁ ଆମର ସମସ୍ତେ ବନ୍ଧୁବାନ୍ଧବ ଆସିସାରିଛନ୍ତି। ଏମିତି ବାନିଆନରେ ଯିବ ନା କ'ଣ? ଯେତେ ପୁରା ବାନିଆନରେ ଫୁଲ୍ ଡ୍ୟାନ୍ସ କରିକି ନୟନ ତ। ଚାଲ, ଆଉ ଆମ ଭାଇମାନେ କୁଆଡ଼େ ଗଲେ? କାହା ଗଏ ରେ? ଏ ସାନ ଡେଉଁଛୁ ରେ ଆହୁରି, ଇଏ ଆଉ ଛାଡ଼ିବାକୁ ନାହିଁ। ପଳେଇ ଏବେ ଥଣ୍ଡା। ଆସ ଆସ ଆସ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଯିବା। ବଦଳୁନି ଖରା ଟିକେ ଶୁଖିକି ଯିବା। ହଉ, ତ ବର୍ତ୍ତମାନ ଖରାରେ ଟିକେ ଶୁଖେଇ ଦେବା ନିଜକୁ, ତାପରେ ଯିବା, ନହେଲେ ତ ଖାଲି ପାନି ପାନି ହେଇଯିବ ଚାରିଆଡ଼େ। ଓକେ, ଚାଲ, ମୁଁ ବଦଳେଇକି ଆପଣଙ୍କ ସହ କଥା ହେଉଛି। ଆଉ ଭାଇମାନେ ଜୋରସୋରରେ ଲାଗିଛନ୍ତି ବ୍ଲଗ୍ ସୁଟ୍ କରିବାରେ, ଭଲ ଭଲ କ୍ଲିକ୍ ନେଇଥିବେ I think. ମୋତେ ଟିକେ ସେୟାର କରିଦେବ ନା। ଟି କ'ଣ TWD ମାନେ T The wedding tales.
TWT, the wedding tales.
ତ ଭାଇଙ୍କର ଅଲରେଡ଼ି ଆମେ ଗୋଟେ ଭାଇର ଭୋଜିରେ ଡକେଇଥିଲୁ, ଆଣ୍ଡ ଏଇଟା ବି ଆସିଛନ୍ତି। ଓକେ, ଚାଲ, ଦେଖା ହେବା ଆଉ ଟିକେ ପରେ। ସୋ ଫାଇନାଲି ରିସେପସନ୍ ଟାଇମ୍, ଆଉ ଖିଆପିଆ ସବୁ ଚାଲିଛି ଜୋରସୋରରେ। ସବୁ ଗେଷ୍ଟ ବି ଆସିସାରିଛନ୍ତି, ଖିଆପିଆ ସରିଛି। ମାନେ ମୁଁ ଟିକେ ଲେଟ୍ରେ ଆସିଲି, କିନ୍ତୁ ଗେଷ୍ଟ ମାନେ ବହୁତ ଆଗରୁ ପଳେଇ ଆସିଛନ୍ତି। ସୋ ଏପଟେ ଷ୍ଟାର୍ଟର କାଉଣ୍ଟର ସବୁ ପଡ଼ିଛି, ଆଉ ଏପଟେ ମେନ୍ କୋର୍ସ। ଆଉ ମୁଁ ବି ଖାଇସାରିଲିଣି, ଆଉ ବ୍ଲଗିଂ ଏଥିପାଇଁ କରିପାରିବିନି, ଏଠି ସବୁ ମ୍ୟୁଜିକ୍ ବାଜୁଛି, କପିରାଇଟ୍ର ଇସ୍ୟୁ ଆସିଯିବ। ତ ସେଥିପାଇଁ ମୁଁ ଆଉ କିଛି ବେଶୀ କହୁନି, କିଛି କିଛି ଦେଖେଇଦେବି ସିନ୍ ଯାହା ହବ। ଆଉ ଏ ପିଲାଟା ଆକୁ ଖୋଜିଲା ବେଳୁ ଇଏ ସବୁବେଳେ ଗାୟବ ଆଗା ହବ। ଇଏ ତ ଗଲତ ହୋ ଗୟା। ଆଚ୍ଛା ହଉ, କ'ଣ ଖାଉଛୁ କହିଦେ, କ'ଣ ଖାଉଛୁ? ଏଇଟା ବ୍ରେଡ୍, ବ୍ରେଡ୍ ନାଇଁ, ଅଣ୍ଡା ଚପ୍।
ଅଣ୍ଡା ଚପ୍ ଏଇଟା।
Veg chop.
Veg stick.
Stick, veg stick. ଚାଲ, ଆମେ ସିଆଡ଼େ ଟିକେ ଯାଇ ଦେଖିକି ଆସିବା କ'ଣ କ'ଣ ହେଇଛି କ'ଣ ନାହିଁ। ଏଇଟା କ'ଣଟାରେ ଚାଟ୍? ଏପଟେ ତ ଗୁପଚୁପ ଅଛି। ହଁ, ଗୁପଚୁପ, ତାପରେ ଆଇସ୍କ୍ରିମ୍, ତାପରେ ଏଇଟା ହେଲା ଚାଟ୍।
ଇଏ ହେଇଗଲା ଚାଟ୍, ଆଉ ଏପଟେ ହେଲା ବନାରସୀ ପାନ। ଏପଟେ ରହିଲା veg starter, veg stick, corn, ଯେଉଁଟାକି ଏଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଏଇଟା କ'ଣ ଷ୍ଟିକ୍ ଗୋଟେ କିଛି ଗୋଟେ ଆଉ ପନିର ଛତୁ। ଏପଟେ ରହିଗଲା soup, veg soup, chicken soup ହେଇଥିବ ଗୋଟା। ଆଉ ଦୁଇଟା ସୁପ୍ ସେକ୍ସନ୍। ହଁ, ଏଇଟା ଚିକେନ୍, ଓକେ, ଚିକେନ୍ ସୁପ୍। ଆଉ ଏପଟେ ରହିଲା ଡ୍ରିଙ୍କସ୍, welcome drinks ରହିଲା। ଦେଖା ତ ଯାଉଛି ମ୍ୟାଙ୍ଗୋ ନା ଫ୍ରୁଟ୍ ଜୁସ୍। ଇଏ ହେଲା ଗ୍ରେପ୍ ଜୁସ୍, ଟିକେ ଦେବେ, ଦିଅନ୍ତୁ ଗୋଟେ। ଚାଲ ଗ୍ରେପ୍ ଜୁସ୍ ଟିକେ ମାରିବା। ମଞ୍ଜିଟା ରହିବ। ଏଇଠି ଭାଇ ମାଲପୁଆ ଥିଲା, ସରିଯାଇଛି ବୋଧେ। ଏଟା ହେଇଗଲା ରସମଲାଇ, ଏ ଗୋଲାପ ଜାମୁନ, ସେପଟେ କ୍ଷୀରି। ଆଉ ସାମ୍ନାରେ ସମସ୍ତେ ବସିଛନ୍ତି ଆମର ଝିଅକୁ ଦେଖିବା ପାଇଁ। ଫୁର୍ତ୍ତି ଟିକେ ହାଇ କରିଦେ। ଉଠି ପଳେଇଲା ରେ।
ମୁଁ ଶୋଇଲା ଭଳିଆ ଅଛି।
ହଁ, ମାନେ ଆଉ ତ ହାଲିଆ ତ ହେଇଛ, ଶୋଇଲା, ମୁଁ ତ ସେଇଟା କହି ଏବେ। ଆଉ ତ ସମସ୍ତେ ଏବେ ଟିକେ ସକାଳ 4ଟା ବେଳୁ ଉଠିଛନ୍ତି, ତ ସମସ୍ତେ ଏବେ ଟିକେ ହାଲିଆ ହେଇଯାଇଛନ୍ତି। ରିସେପସନଟା ସରିଲା ତ ଟିକେ ରିଲାକ୍ସ ଅଛନ୍ତି। ରିଲାକ୍ସ ମାନେ କ'ଣ, ଗୋଡ଼ ହାତ ସଳଖ ଟିକେ କରୁଛନ୍ତି। ତାପରେ ଆଉ ଥରେ ଯାଇକି 6ଟା ଅଧେ 7ଟା ବେଳକୁ ଆଉ ଥରେ ସମସ୍ତଙ୍କର କାମ ଆରମ୍ଭ ହେଇଯିବ। ଏଠି ସାମ୍ନାରେ ବେଦି ପଡ଼ିଛି, ଏ ବେଦି କାମ ଆରମ୍ଭ ହବ।
ମୋର ଏଇଟା ଯା ପିଲା।
ସୋ ଫାଇନାଲି ସେ ଶୁଭ ମୁହୂର୍ତ୍ତ ଆସିଯାଇଛି। ଆମ ଜୋଇଁ ଅମ୍ଲାନ ଆସୁଛନ୍ତି, ଆପଣମାନେ ଶୁଣିପାରୁଥିବେ ବରଯାତ୍ରୀ ସାଉଣ୍ଡ ବାଜିଲାଣି, ସେ ଆସୁଛନ୍ତି। ଆଉ ତାଙ୍କ ବରଯାତ୍ରୀ ଆସୁଛି, ଆମ ଝିଅ ବି ରେଡ଼ି ହେଇସାରିଲାଣି, ତାର ଫଟୋ ସୁଟ୍ ଚାଲିଛି। ଏମିତି ଏମିତି ହେଇକି ନା ଆଜିର ଯେଉଁ ବହୁତ ଦିନର ଅପେକ୍ଷାର ଆଜି ଅନ୍ତ ଘଟିବାକୁ ଯାଉଛି। ପିଲାଟା ଆମର ଆଜି ବାହା ହେଇଯିବ, ବୋହୂ ହେଇଯିବ। ଏନିୱେ ଚାଲ, ବରଯାତ୍ରୀ ଆସିବାକୁ ଆହୁରି ଟାଇମ୍ ଅଛି, ସେ ଆସିଲେ ମୁଁ ଦେଖେଇବି କ'ଣ କ'ଣ ହେଉଛି, କେମିତି ହେଉଛି। ବାକି ଏଇଟା ଆଜିର ଆଉଟଫିଟ୍ କେମିତି କ'ଣ ଲାଗୁଛି ଟିକେ କହିଦେବେ। ତ ଚାଲ, ଇଏ ହେଲା ଭାଇ S3 lawn, ଯେଉଁଠିକି ବାହାଘର ହେଉଛି, S3 lawn. ଆଉ ସିଆଡ଼େ କୁଆଡ଼େ ଅଛନ୍ତି, ବରଯାତ୍ରୀ ଚାଲିଛି। ଇଏ ହେଲା ଆମ୍ବପୁଆ କାଳୀ ମନ୍ଦିର। ତ ଚାଲ, ଆଉ ଟିକେ ପରେ ମୁଁ ଆପଣଙ୍କ ସାଥିରେ କଥା ହେଉଛି। ଆଉ ଆରେ ଗୀତ ଚଲା। କଥାଟା ଏମିତି ହେଲା କି ବର ଆସିଲା ପରେ ଆଉ ତାପରେ ବାହାଘର କାର୍ଯ୍ୟ ଆରମ୍ଭ ହେଲା, ମାନେ ଜୟମାଳା ପଡ଼ିଲା, ଜୟମାଳା ଆଉ ତାପରେ ପରେ ବାହାଘର କାର୍ଯ୍ୟ ଏସବୁ ସବୁ ଆରମ୍ଭ ହେଲା। କିନ୍ତୁ ସେ ଟାଇମ୍ ବେଳକୁ ମୋର ଟିକେ ଦେହ ବିଗିଡ଼ିବାରେ ଲାଗିଲା। ତ ମୁଁ ବେଟର୍ ଭାବିଲି କି ଯାଇକି ଟିକେ ଗଡ଼ିଯିବି। ଆଉ ଗଡ଼ୁ ଗଡ଼ୁ ଏତେ ସମୟ ମୋତେ ନିଦ ହେଇଗଲା, ବାହାଘର କୁଆଡ଼େ ସରିଯାଇଥିଲା। ପାଖାପାଖି ରାତି 2ଟାରେ ବାହାଘର ସରିଲା। ମୁଁ ନିଦ ଯାଇକି ଭାଙ୍ଗିଲା 3ଟାରେ। 3ଟାରେ ଭାଙ୍ଗିଲା ପରେ ମୁଁ ପୁଣି ତଳକୁ ଆସିଲି। ତଳକୁ ଆସିଲା ବେଳେ ତାପରେ ଝିଅ ଛାଡ଼ିବା ପାଇଁ ମୁଁ ଯାଇଥିଲି ରେଢ଼ାଖୋଲ। ତ ସେତେବେଳେ ବି ବହୁତ କମ୍ ହିଁ ସୁଟିଂ କରିଛି, କାହିଁକିନା ଦେହ ଆପଣମାନେ ଜାଣିଥିବେ, ଗୋଟେ ବାହାଘର ସରି ଆସିଲା ବେଳକୁ ନା ସମସ୍ତଙ୍କ ଦେହ ଟିକେ ବିଗିଡ଼ି ବିଗିଡ଼ି ଯାଏ। ତ ସେଇଟା ହିଁ ମୋ ସାଥିରେ ହେଇଥିଲା। ଟିକେ ନିଦ ସର୍ଟେଜ୍ ହେଇସାରିଥିଲା, ମୁଣ୍ଡ ଫୁଣ୍ଡ ବଥଉଥିଲା, ଥଣ୍ଡା ହେଇସାରିଥିଲା। ତ ଏମିତି ସବୁ ଯାକ ବାହାରି ପଡ଼ିଲା ଗୋଟେ ଟାଇମ୍ରେ। ତ ବାହାଘରଟା ମୁଁ ଟୋଟାଲି କହିବାକୁ ଗଲେ ମିସ୍ କରିଦେଇଛି, ଦେଖିପାରିନି। ବେଦୀରେ କ'ଣ ସବୁ ହେଲା ସେସବୁ ଜମା ଦେଖି ହିଁ ପାରିନି। ସେ ଏନିୱେ ସେସବୁର ଭିଡ଼ିଓ କ୍ଲିପ୍ ତ ସବୁ ମିଳିଯିବ। ଯଦି ମିଳିଗଲା, ମୋ ପାଖକୁ ଆସିଲା, ତ ମୁଁ ନିଶ୍ଚୟ ଆଉ ଗୋଟେ ଭିଡ଼ିଓଟେ କରିବି। ତାପରେ ପରେ ଆମେ ଡାଇରେକ୍ଟ ବାହାରିଲୁ ରେଢ଼ାଖୋଲ। ସକାଳୁ ମୁଁ ଟିକେ ଧୀରେ, ନିଦଟା ଭାଙ୍ଗି ନଥିଲା, ତ ସେ ଅନୁସାରେ ଟିକେ ଟିକେ ଧୀରେ ଧୀରେ କଥା ହେଉଥିଲି। ଆ ପରେ ଟିକେ ନେକ୍ସଟ କ୍ଲିପ୍, ଦୁଇ ତିନିଟା କ୍ଲିପ୍ ଆସିବ। ସେ ସମୟରେ ମୁଁ ରେଢ଼ାଖୋଲ ଆମେ ଯାଇଥିଲୁ, ବାଟରେ ଗୁପଚୁପ୍ ଖାଇଲୁ। ଦେନ୍ ଫୁର୍ତ୍ତିର ଶାଶୁ ଘରେ ପହଞ୍ଚିଲା ପରେ କିଛି ରସମ, ମାନେ କିଛି ଯେଉଁ କ'ଣ କହନ୍ତି ରିଚୁଆଲ୍, ସେ ସବୁ ହେଲା। ଆଉ ମୁଁ ସେଠି ଗୋଟେ ଓଳି ପୁରା ରହିକି ରେଢ଼ାଖୋଲର ଥଣ୍ଡାକୁ ଏନ୍ଜୟ କରିକି ପୁଣି ଫେରିଥିଲି। ତ ଆ ପରେ ଟିକେ ଟିକେ କ୍ଲିପ୍ ହିଁ ମୁଁ ଦେଖାଇ ଦେଉଛି, କାହିଁକିନା ସେ ସବୁ ମୁଁ ସୁଟ୍ କରିପାରିନି। ତ ସେଥିପାଇଁ ଖାଲି କ୍ଲିପ୍ ଗୁଡ଼ା ହିଁ ପକାଇ ଦେଉଛି। ଦୁଶୁଛି ଅନ୍ଧାରେ ଅନ୍ଧାରେ ଦୁଶୁଛି। ଠିକ୍ ଦଉଛି ରେ।
ଏକାଣ୍ଡ
ହଁ? କିଛି ନୂଆ ହେଉଛି, ମାନେ ଝିଅ ଆଉ ଆମ ଜୋଇଁ, ମାନେ ଅମ୍ଲାନ ଆଉ ଫୁର୍ତ୍ତି। ଫୁର୍ତ୍ତିକି ଭୋକ ଲାଗିଲା ଜୋରସେ, ତ ଏବେ ଆସିଛନ୍ତି ଏଠି ଗୁପଚୁପ୍ ଖାଇବା ପାଇଁ। ଗାଡ଼ି ରଖିକି ଏଠି ଗୁପଚୁପ୍ ଖିଆ ଚାଲିଛି। କ'ଣ ଲୋ ମା, କ'ଣ ଲାଗୁଛି? ବାह ବାह, ପ୍ୟାର ଦେଖ ପ୍ୟାର। ଖୁଆଇ ଖୁଆଇ ଚାଲିଛନ୍ତି ଏମାନେ, ଖାଉଛନ୍ତି ଆଉ।
ଗାଲ ସେଖେଇକି ଦେବନି।
ନା, ଆମର ଗାଲ ସେକା ନାହିଁ।
ସେ ମୁକୁଟଟା ବାନ୍ଧିବୁ, ଏଟା ଗଳି ପଡ଼ିବ।
ଇଏ କରିସାରିଲା, ତମେ ସେ କରିବେ, ତାପରେ ମୁଁ କରିବି। ସମୟ ପ୍ରମାଣ କରିବା।
ହେଇ।
ତୁ ବେଶୀ ବାଟ ପକାନି, ପାଖରେ ପକେଇବୁ।
ସାତଟା ହେଲା, ସେ ଗୋଟେ ବାରେ ବା।
ଆରେ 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 ପୁଅ, ତୋର କହିଲି ଅଳ୍ପ ପକା, ସେ କଣ ଇଆଡ଼େ ପକେଇଦେଲାଣି।
ଚାରି।
ଏଇଠି ଗୋଟେ ସେ କଣରେ ପଡିଛି, ଦେଖେ ବଡ ବୋଉ।
ଗଣିବନି କେମିତି?
ଗଣି
ଆମେ ବି ଗଣିବୁ।
ସେ ମ୍ୟାଡାମ ପଢୁଥିବେ, ମ୍ୟାଡାମ ପଢୁଥିବେ, କିଛି ବ୍ୟସ୍ତ ନାହିଁ।
ହଁ, ପକା।
ହଁ, ଯାହା ତ ଦୟା ଅଛି, ଥିରେକି।